ଅଲିଭରିଡଲେ କଇଁଛଙ୍କ ଏନ୍ତୁଡ଼ିଶାଳ ଗହୀରମଥାରୁ ଏଥର ଜନ୍ମ ନେଉଛନ୍ତି 2 କୋଟିରୁ ଅଧିକ କଇଁଛ ଶାବକ। ମା ବସାରୁ ଏମାନେ ବାହାରି ସମୁଦ୍ରକୁ ଚାଲିଯାଉଛନ୍ତି। ଏମାନଙ୍କ ଜୀବନ ଚକ୍ରର ବୃତ୍ତାନ୍ତ ରହସ୍ୟମୟ ହୋଇ ରହିଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ନାସି ଦ୍ୱୀପରେ କାହିଁ କେଉଁ କାଳରୁ ପ୍ରକୃତି ଏମାନଙ୍କର ଷଠି ଘର ତୋଳିଛି। ପ୍ରକୃତିର ଇଏ ଏକ ବିସ୍ମୟ। ସାତ ତାଳ ଗଭୀର ସମୁଦ୍ର ଭିତରେ ଏମାନଙ୍କର ରହଣି। ହେଲେ ଏମାନଙ୍କର ଷଠି ଘର ରହିଛି ବଙ୍ଗୋପସାଗର କୂଳ ଗହୀରମଥାରେ। ପ୍ରତିବର୍ଷ ନଭେମ୍ବର ମାସ ଆଡ଼କୁ ଅଲିଭରିଡଲେ ପୁରୁଷ ଓ ମାଇ କଇଁଛ ସମୁଦ୍ରର ଏହି ଉପକୂଳରେ ଦେଖାଦିଅନ୍ତି। ସମୁଦ୍ର ଭିତରେ ଭୟଙ୍କର ସଙ୍ଗମ ହୁଏ। ମା କଇଁଛ ଗର୍ଭବତୀ ହେବା ପରେ ପୁରୁଷ କଇଁଛ ମା କଇଁଛକୁ ଛାଡ଼ି ଚାଲିଯାଏ। ଲକ୍ଷ ଲକ୍ଷ ମା କଇଁଛ ସମୁଦ୍ରରେ ଅପେକ୍ଷା କରିଥାନ୍ତି କୂଳକୁ ଆସି ଅଣ୍ଡା ଦେବାକୁ। ମାର୍ଚ୍ଚ ମାସ ବେଳକୁ ଅମାବାସ୍ୟା ତିଥି ଦେଖି ସେମାନେ ଏକ ନିର୍ଦ୍ଦିଷ୍ଟ ବାଲୁକା ଶଯ୍ୟାରେ ଅଣ୍ଡା ଦେଇଥାନ୍ତି। ଚଳିତ ବର୍ଷ ବଙ୍ଗୋପସାଗରର ନାସି ଦ୍ୱୀପରେ ପ୍ରାୟ 4,07,204ଟି କଇଁଛ ଅଣ୍ଡା ଦେଇଥିଲେ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି।
ଚଳିତ ବର୍ଷ ଯେଉଁ ଗହୀରମଥା କୋଷ୍ଟରେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ହେଇଥିଲା, ଯେଉଁଟା ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇକି ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିଥିଲା, ସେଇଥିରେ ସମୁଦାୟ 4,07,204ଟି ବସା ଆମ ଗଣନା କରାଯାଇଥିଲା। ଆଉ ସେଇଟା ତାର 45-50 ଦିନ ପରେ ସେଠୁ ଛୁଆ ଫୁଟିକି ବାହାରନ୍ତି ସାଧାରଣତଃ। ଆଉ ଏଇ ଯେଉଁ ମେ ମାସ 2 ତାରିଖରୁ ସେଥିରୁ ଛୁଆ ଫୁଟିକି ସେ ତାଙ୍କ ବସାରୁ ବାହାରିବା ଆରମ୍ଭ ହୋଇଥିଲା, ପ୍ରାୟ 7-8 ଦିନ ଚାଲିଥିଲା। ଆଉ ଯେତେବେଳେ ଅଣ୍ଡା ଦେଲେ ସେତେବେଳେ ଲକ୍ଷ୍ୟ କରାଯାଇଥିଲା ତାଙ୍କର ଯେଉଁଟା ଓଭରଲାପିଂରେ ପ୍ରାୟ ଶତକଡ଼ା 10 ଭାଗ ବସା ନଷ୍ଟ ହେଇଥିଲା।
କଇଁଛଙ୍କ ଅଣ୍ଡା ଦେବା ସମୟରେ ଓ ପରେ କେତେକ ପ୍ରାକୃତିକ କାରଣ ପାଇଁ ଏମାନଙ୍କ ଅଣ୍ଡା ଦେଇଥିବାର ବସା ସବୁ ନଷ୍ଟ ହୁଏ। ଅଣ୍ଡା ଦାନ ସମୟରେ କେତେକ କଇଁଛ ଗୋଟିଏ କଇଁଛ ଅଣ୍ଡା ଦେଇସାରି ଚାଲିଯିବା ପରେ ସେହି ବସାକୁ ଅଜାଣତରେ ଖୋଳି ପୁଣି ସେଇଠି ଅଣ୍ଡା ଦିଅନ୍ତି। ଫଳରେ ପ୍ରଥମ ବସାଟି ନଷ୍ଟ କରିଦିଏ ଦ୍ୱିତୀୟ କଇଁଛ। ଏହାଛଡ଼ା ଅନେକ ସମୟରେ ସାମୁଦ୍ରିକ ସ୍ରୋତ ଦିଗ ବଦଳାଇବା ବେଳେ ଏହି ବାଲୁକା ଶଯ୍ୟାକୁ ଲହଡ଼ି ତାଡ଼ିଦିଏ। ଫଳରେ କଇଁଛମାନଙ୍କର ଅଣ୍ଡାର ବସା ସବୁ ସମୁଦ୍ର ଗର୍ଭକୁ ଚାଲିଯାଏ। ଚଳିତ ବର୍ଷ ଏସବୁ କାରଣ ପାଇଁ 30% କଇଁଛଙ୍କର ବସା ନଷ୍ଟ ହୋଇଯାଇଛି। ଏଣୁ ଏବର୍ଷ 2,94,000ରୁ ଅଧିକ ବସାରୁ ଛୁଆ ବାହାରୁଛନ୍ତି। ଏହାଛଡ଼ା ପ୍ରତିବର୍ଷ ବସାରୁ ହାରାହାରି 70% ଛୁଆ ବାହାରିଛନ୍ତି। ଅର୍ଥାତ୍ ଚଳିତ ବର୍ଷ ପ୍ରାୟ 2 କୋଟି 6 ଲକ୍ଷରୁ ଅଧିକ କଇଁଛ ଶାବକ ଜନ୍ମ ନେଇଥିବା କୁହାଯାଇଛି।
ଚଳିତ ବର୍ଷ ବିଶେଷ କରି ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ କଇଁଛ ଅଣ୍ଡା ଦେଇଥିଲେ, ସେଥିରୁ ପ୍ରାୟ 30 ଭାଗ ନଷ୍ଟ ହୋଇଯାଇଛି, 30ରୁ ଉର୍ଦ୍ଧ୍ୱ ଭାଗ ନଷ୍ଟ ହୋଇଯାଇଛି। ନାସି ଦୁଇରେ ବାରମ୍ବାର କଇଁଛ ଅଣ୍ଡା ଉପରେ ଅଣ୍ଡା ଦେବା, ଅଲଗା ଗୋଟେ କଇଁଛ ଆସି ଅଣ୍ଡା ଦେବା ଦ୍ୱାରା ସେ କଇଁଛ ଅଣ୍ଡା ନଷ୍ଟ ହୋଇଯିବା ଏବଂ ଯେଉଁ ପ୍ରାକୃତିକ ଇଏ ରହିଲା, ବର୍ଷା ଅନ୍ୟାନ୍ୟ ପ୍ରତିକୂଳ ପରିବେଶ ରହିଲା, ସେଥିପାଇଁ ବହୁତ ଅଣ୍ଡା ନଷ୍ଟ ହୋଇଯାଇଛି। 2 ଲକ୍ଷ ବସାରୁ ପାଖାପାଖି 2 କୋଟିରୁ ଉର୍ଦ୍ଧ୍ୱ ଛୁଆ, 2 କୋଟି 6 ଲକ୍ଷ ଛୁଆ ବର୍ତ୍ତମାନ କଇଁଛ ଛୁଆ ଯାଇଥିବା ବନ ବିଭାଗ କହୁଛି।
ଯେଉଁ କଇଁଛର ନୂଆ ଶାବକମାନେ ସମୁଦ୍ରକୁ ଗଲେ, ସେମାନଙ୍କୁ ପ୍ରକୃତି ସ୍ୱାଗତ କରିଛି ଏବଂ ବର୍ତ୍ତମାନ ପରିବେଶ ପରିସ୍ଥିତି ଶାନ୍ତ ଥିବାରୁ ସେମାନଙ୍କ ପାଇଁ ଗୋଟେ ସୁନ୍ଦର ପରିବେଶ ସୃଷ୍ଟି ହେଇଛି। ଆଉ ବହୁତ ଖୁସି ଲାଗୁଛି ଯେ ଜଳବାୟୁର ପରିବର୍ତ୍ତନ ସେମାନଙ୍କୁ ସୁହାଇଛି ଏବଂ ପ୍ରକୃତି ସେମାନଙ୍କୁ ସୁହାଇଛି।
କଇଁଛ ବିଶାରଦମାନେ ବନ ବିଭାଗର ଏହି ଗଣନା ପ୍ରକ୍ରିୟାକୁ ଭୁଲ ବୋଲି କହିଛନ୍ତି। କଇଁଛମାନଙ୍କର ଅଣ୍ଡା ଦେବା ଓ ଛୁଆ ଫୁଟିବା ପର୍ଯ୍ୟାୟ ସବୁକୁ ବୈଜ୍ଞାନିକ ପଦ୍ଧତିରେ ଗଣନା କରା ନଯାଇ କେତେକ ଅନଭିଜ୍ଞ ଡିଏଲ୍ଆର୍ କର୍ମଚାରୀଙ୍କ ଗଣନାକୁ ନେଇ ବନ ବିଭାଗ ତଥ୍ୟ ଦେଉଥିବାରୁ ସେଥିରେ ସତ୍ୟତା ନାହିଁ ବୋଲି ରାଜ୍ୟ ଟର୍ଟଲ କନଜରଭେସନ ସୋସାଇଟି ସଦସ୍ୟ ଅଭିଯୋଗ କରିଛନ୍ତି।
କଇଁଛ ସୁରକ୍ଷା ସମ୍ପର୍କରେ ଟର୍ଟଲ କନଜରଭେସନ ସୋସାଇଟି ଯେଉଁ ପ୍ରଥମ କରି କହିଥିଲା, ଯେଉଁଠି ଗହୀରମଥା ଅଫିସ ଅଛି, ଆପଣ ସେଇ ଜାଗାରେ ଗୋଟେ କରନ୍ତୁ, ଯେଉଁ ଲାବୋରେଟୋରୀ କରନ୍ତୁ ଏବଂ କଇଁଛ ଅଣ୍ଡାକୁ ଆଣି ରଖନ୍ତୁ ଏବଂ ତାପରେ ଗବେଷଣା କରାଯାଉ। ସେଇ ବୈଜ୍ଞାନିକ ଭିତ୍ତିଭୂମି ଉପରେ ଯେତେବେଳେ ଏଇଟା କରାଯିବ, ଆମେ ଜାଣିବା ଯେ କେତେ କଇଁଛ ଗଲେ ସମୁଦ୍ରକୁ, ପ୍ରକୃତରେ କେତେ ବଞ୍ଚିଲେ ଏବଂ ତା ଦ୍ୱାରା କଇଁଛ କେତେ ସମୁଦ୍ରରେ ରହିଲେ।
ବଙ୍ଗୋପସାଗରର ଏହି ଗହୀରମଥାରେ ଶହ ଶହ ବର୍ଷର ଏହି ପ୍ରାକୃତିକ ପ୍ରକ୍ରିୟା ସମଗ୍ର ବିଶ୍ୱକୁ ଚମକେଇ ଦେଇ ଆସୁଛି। ତେଣୁ ରାଜ୍ୟ ସରକାର କେବଳ ଗତାନୁଗତିକ ଢଙ୍ଗରେ ଏମାନଙ୍କର ଅଣ୍ଡାଦାନ ଓ ଛୁଆ ଫୁଟିବା ପ୍ରକ୍ରିୟାକୁ ଅନୁକରଣ ନକରି ନୂତନ ବୈଜ୍ଞାନିକ କୌଶଳ ଦ୍ୱାରା ସେମାନଙ୍କର ସଂରକ୍ଷଣ ଓ ଗଣନା କଇଁଛମାନଙ୍କର ଜୀବନଚକ୍ର ଉପରୁ ଅନେକ ସନ୍ଦେହର ପରଦା ହଟାଇ ପାରନ୍ତା। Bureau report, freetospeak.in।